ସୁପ୍ରଭାତ ପିଲାମାନେ, ଇ ସୁବିଦ୍ୟାକୁ ତୁମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଆଉ ଏକ ନୂଆ ପ୍ରସଙ୍ଗ ପଢ଼ିବା। ତେବେ ପ୍ରସଙ୍ଗଟିର ନାଁ ହେଉଛି ଉଦ୍ଭିଦ ଓ ପ୍ରାଣୀ। ପିଲାମାନେ, ମୁଁ ପୂର୍ବ କ୍ଲାସ୍ ଗୁଡ଼ିକରେ ତୁମକୁ ଜୀବ ଓ ନିର୍ଜୀବ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରିଥିଲି। ତୁମେ ଏବେ ଭଲ ଭାବରେ ଜାଣିଥିବ କାହାକୁ ଜୀବ କୁହାଯାଏ, କାହାକୁ ନିର୍ଜୀବ କୁହାଯାଏ। ତେବେ ଆଜି ଆମେ ପଢ଼ିବା ଉଦ୍ଭିଦ ଓ ପ୍ରାଣୀ। ମୁଁ କହିଥିଲି ଜୀବ ମାନେ କିଏ? ଯାହାର ଜୀବନ ଥାଏ, ଯାହା ଯିଏ ଚାଲି ବୁଲି ପାରେ। ତେବେ ସେ ଜୀବମାନଙ୍କ ଭିତରେ କିଏ ଯାଏ? ଉଦ୍ଭିଦ ମଧ୍ୟ ଯାଏ, ପ୍ରାଣୀ ମଧ୍ୟ ଯାଆନ୍ତି। ତେବେ ଉଦ୍ଭିଦ ଓ ପ୍ରାଣୀ ଦୁଇ ଜଣଙ୍କର ଜୀବନ ଥାଏ। ତେବେ ସେ ଦୁଇ ଜଣ ଯାକ ଜୀବ ମଧ୍ୟରେ ଗଣନା କରାଯାଏ। ତେବେ ଆଜି ଆମେ ସେଇ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ଆଉ ଅଧିକା କିଛି ଜାଣିବା। ତେବେ ପିଲାମାନେ, ଉଦ୍ଭିଦ କାହାକୁ କୁହାଯାଏ? ତମେ ନିଶ୍ଚିତ ଭାବରେ ଜାଣିଥିବ। ଉଦ୍ଭିଦ କ'ଣ? ଉଦ୍ଭିଦ ହେଉଛି ଗଛ ବା ବୃକ୍ଷ। ବୃକ୍ଷ। ତୁମେମାନେ ଯେତେ ପ୍ରକାରର ଗଛ ଦେଖ, ସେ ଛୋଟ ହଉ, ବଡ଼ ହଉ ବା ଲତା ଜାତୀୟ ହଉ, ଗୁଳ୍ମ ଜାତୀୟ ହେଉ, ଯେତେ ପ୍ରକାର ଗଛ ଦେଖ, ତାହା ସବୁତକ ଉଦ୍ଭିଦରେ ହିଁ ଯିବ। ତେବେ ପ୍ରାଣୀ କାହାକୁ କୁହାଯାଏ? ମଣିଷ ମଧ୍ୟ ଗୋଟେ ପ୍ରାଣୀ ନା ନାହିଁ? ମଣିଷ, ଗାଈ ଗୋରୁ, କୁକୁର, ଯେତେ ପ୍ରକାରର ଜୀବ ଚାଲି ବୁଲି ପାରନ୍ତି ବା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, ସେମାନଙ୍କୁ ଆମେ ପ୍ରାଣୀ ବୋଲି କହିବା। ତେବେ ପ୍ରାଣୀ ସବୁ କିଏ କିଏ? ମଣିଷ, ଗାଈ, କୁକୁର, ସାପ, ଏସବୁ ପ୍ରାଣୀରେ ଯିବେ। ତେବେ ଆମେ ଆହୁରି ଜାଣିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଭିତରେ ପାର୍ଥକ୍ୟ କ'ଣ ବା କେଉଁ କେଉଁ ଜିନିଷ ଦ୍ୱାରା ଉଦ୍ଭିଦ ଓ ପ୍ରାଣୀ ଅଲଗା ଅଲଗା ଭାବରେ ପରିଗଣିତ ହୁଅନ୍ତି। ତେବେ ଆମେ ଉଦ୍ଭିଦ ଓ ପ୍ରାଣୀ ଭିତରେ ପାର୍ଥକ୍ୟ ଜାଣିବା। ଉଦ୍ଭିଦ କ'ଣ କରିପାରେ, ପ୍ରାଣୀ କ'ଣ କରିପାରେ? ପ୍ରାଣୀ ଏପଟେ ଲେଖିଦେବା, ଏପଟେ ଉଦ୍ଭିଦ। ମୁଁ ଭଲ ଭାବରେ ବତେଇବି କିଏ ୟା ଦୁଇ ଜଣଙ୍କ ଭିତରେ ମାନେ ପାର୍ଥକ୍ୟ, ତା ଫଳରେ ତମେମାନେ ଭଲରେ ଜାଣିପାରିବ। ତେବେ ପ୍ରଥମେ ଦେଖିବା ପ୍ରାଣୀ ଓ ଉଦ୍ଭିଦର ପ୍ରଥମ ପାର୍ଥକ୍ୟ କ'ଣ। ତେବେ କ'ଣ ତମେ ଭାବୁଛ? ତମେ ନିଜେ ଟିକେ ଭାବ। କ'ଣ ପ୍ରାଣୀମାନେ କ'ଣ ଚାଲି ବୁଲି ପାରନ୍ତି ନା ନାହିଁ? ଚାଲି ବୁଲି ପାରନ୍ତି। କିନ୍ତୁ ଉଦ୍ଭିଦ କ'ଣ ଚାଲି ବୁଲି ପାରନ୍ତି ନା? ତେବେ ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି। ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି ବା ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନା ନାହିଁ? ଉଦାହରଣ କିଏ? ମଣିଷ। ଆମେ ଚାଲି ବୁଲି ପାରୁଛୁ ନା ନାହିଁ? ଯେକୌଣସି ଉଦାହରଣ ନିଅ ଯାହାର ହାତ ଗୋଡ଼ ଥିବ। ମଣିଷ, କୁକୁର, ଘୋଡ଼ା, ସାପ, ତମେ ଯେତେ ପ୍ରକାରର ପ୍ରାଣୀ ନେବ, ସମସ୍ତେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜେ ଚାଲିକି ହଉ ବା ଘୁଷୁରିକି ହଉ, ମାନେ ଯେଉଁ ସରୀସୃପ କହନ୍ତି, ଯେଉଁମାନଙ୍କର ଗୋଡ଼ ନଥାଏ, ସେମାନେ ମଧ୍ୟ ଘୁଷୁରି ଘୁଷୁରି ହଉ ବା ଗଡ଼ି ଗଡ଼ି ହଉ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି। ତେଣୁ ସେମାନେ ପ୍ରାଣୀରେ ଯିବେ। ତେବେ କ'ଣ ଜାଣିଲେ? ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି। ତେବେ ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ ବା ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ। ତୁମେ କେବେ ଦେଖିଛ କି କୌଣସି ଗଛ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଏ ନା? ଗଛ ସେ ସାନ ଗଛ ହେଉ, ବଡ଼ ଗଛ ହେଉ, ସେମାନେ ଯେଉଁଠି ଥାଆନ୍ତି ସେଇଠି ସେମାନେ ଖାଦ୍ୟ ଗ୍ରହଣ କରନ୍ତି। ସେମାନଙ୍କର ଜୀବଶକ୍ତି ଅଛି, କିନ୍ତୁ ସେମାନଙ୍କର ଚଳନ ଶକ୍ତି ନାହିଁ। ସେମାନେ ଗୋଟିଏ ସ୍ଥାନ ରହିଥାନ୍ତି, ସେମାନେ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ। ତେବେ ପିଲାମାନେ, ଏଇଠି ତମ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ତେବେ ଯେଉଁ ଲତା ଜାତୀୟ ଗଛ, ସିଏ ତ ମାଡ଼ି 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 ଆଗକୁ ଯାଏ, ତେବେ ସିଏ କେମିତି ଉଦ୍ଭିଦରେ ଯିବ? ଆମେ ସିନା ଦେଖୁଛେ ତାର ଯେଉଁ ଲତାର ଆଗ ପଟଟି ମାଡ଼ି ମାଡ଼ି ଉପରୁ ଉପରକୁ ଯାଏ ବା ଆଗକୁ ବଢ଼େ, କିନ୍ତୁ ତା ମୂଳଟି ସେଇ ଗୋଟିଏ ସ୍ଥାନରେ ସ୍ଥାୟୀ ହୋଇକରି ରହିଥାଏ। ତା ମୂଳ କେବେ ଦେଖିଛ ଆଗକୁ ଯାଏ? ନା। ତେଣୁକରି ଲତା ଜାତୀୟ ଗଛ ଗୁଡ଼ିକ ମଧ୍ୟ ଉଦ୍ଭିଦରେ ହିଁ ଯିବେ। ତେବେ ଆମେ ଜାଣିଲେ ଏମାନଙ୍କର ଚଳନ ଶକ୍ତି ଅଛି, ଏମାନଙ୍କର ଚଳନ ଶକ୍ତି ନାହିଁ। ତେବେ ଆଉ କ'ଣ? ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶରୀର ଗଠନ ମଧ୍ୟ ଅଲଗା ଅଲଗା ନା ନାହିଁ? ଶରୀର ଗଠନ ଅଲଗା ଅଲଗା। ପ୍ରାଣୀମାନଙ୍କର ଉଦାହରଣ, ପ୍ରାଣୀମାନଙ୍କର ସବୁ ଶରୀରରେ କ'ଣ କ'ଣ ଅଛି? ସେ ମଣିଷ ହଉ, ଗାଈ ହଉ ବା ଘୋଡ଼ା ହଉ, ଓଟ ହଉ, କ'ଣ ସେମାନଙ୍କର ହାତ, ଗୋଡ଼, ଆଖି, ମୁଣ୍ଡ ସବୁ ରହିଛି ନା ନାହିଁ? ଯାହାଫଳରେ ସେମାନେ ଗୋଡ଼ ଅଛି ବୋଲି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛନ୍ତି। ଗୋଡ଼, ଆଖି, ମୁଣ୍ଡ, ପାଟି, ଯାହାଫଳରେ ସେମାନେ ଖାଇପାରନ୍ତି ଇତ୍ୟାଦି ରହିଛି। ତେବେ ଉଦ୍ଭିଦର କ'ଣ ରହିଛି? ଶରୀର ଗଠନରେ କ'ଣ ରହିଛି? ଉଦ୍ଭିଦ ଶରୀରରେ ତାର କ'ଣ ଡାଳ, ପତ୍ର, ଫୁଲ ଏଗୁଡ଼ିକ ସବୁ ହେଉଛି ତା ଶରୀରର ଗୋଟିଏ ଗୋଟିଏ ଅଙ୍ଗ। ଡାଳ, ପତ୍ର, ଚେର, ଫୁଲ ନା ନାହିଁ, ଏଗୁଡ଼ିକ ସବୁ ଉଦ୍ଭିଦର ଗୋଟିଏ ଗୋଟିଏ ଅଙ୍ଗ। ସେ ଡାଳ ମୋଟା ହେଇଥାଇପାରେ, ପତଳା ହେଇଥାଇପାରେ, ଫୁଲ ଯେକୌଣସି ରଙ୍ଗର ହୋଇଥାଇପାରେ, ଫଳ ବଡ଼ ହୋଇଥାଇପାରେ, ଛୋଟ ହୋଇଥାଇପାରେ, କିନ୍ତୁ ସେଗୁଡ଼ିକ ସବୁ ଉଦ୍ଭିଦର ଗୋଟିଏ ଗୋଟିଏ ଅଙ୍ଗ। ତେବେ ଆଉ କ'ଣ ପାର୍ଥକ୍ୟ ନା, ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଖାଦ୍ୟ ପାଇଁ କ'ଣ ଅନ୍ୟ ଉପରେ ନିର୍ଭର କରନ୍ତି, କିନ୍ତୁ ଉଦ୍ଭିଦମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। କ'ଣ ଲେଖିବା? ଉଦ୍ଭିଦମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନା ନାହିଁ? ପତ୍ର, ଉଦ୍ଭିଦ କ'ଣ କରେ? ପତ୍ର ଅଙ୍ଗାରକାମ୍ଳ ଓ ସୂର୍ଯ୍ୟକିରଣ ସାହାଯ୍ୟରେ ନିଜ ପତ୍ର ମାଧ୍ୟମରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରେ। ବୁଝିପାରିଲ ନା? ସେମାନଙ୍କୁ କିଏ ଖାଇବାକୁ ଦିଏ, ଖୁଆଇ ଦିଏ? ନା, ସେମାନେ ନିଜେ ନିଜେ ସୂର୍ଯ୍ୟକିରଣ ଆଉ ପାଣି, ମାଟିରୁ ଲବଣ ଆଉ ଅଙ୍ଗାରକାମ୍ଳ ଇତ୍ୟାଦି ନେଇ ନିଜେ ନିଜେ ଖାଦ୍ୟ ପ୍ରସ୍ତୁତ କରି ବଞ୍ଚିଥାନ୍ତି ବା ବଢ଼ିଥାନ୍ତି। କିନ୍ତୁ ପ୍ରାଣୀମାନେ କ'ଣ କରନ୍ତି? ପ୍ରାଣୀମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି ନା ନାହିଁ? ଆମେ କ'ଣ ନିଜେ ନିଜେ ଖାଦ୍ୟ ପ୍ରସ୍ତୁତ କରିଦେଉଛେ ଆମ ଶରୀରରେ? ନା, ଆମେ ପାଟି ଯେକୌଣସି ଖାଦ୍ୟ ଆଣି ତାକୁ ଆମେ ଖାଉଛେ। ସେ ଖାଦ୍ୟ ଆମେ କେଉଁଠୁ ପାଉଛେ? ଉଦ୍ଭିଦ ଠାରୁ ବା ପ୍ରାଣୀମାନଙ୍କ ଠାରୁ ନା ନାଇଁ? ଆମେ ଯେଉଁ ପରିବା ଖାଉଛେ, ଫଳ ଖାଉଛେ, ଏଗୁଡ଼ା ସବୁ ଉଦ୍ଭିଦଠୁ ପାଉଛେ। ଡାଲି, ଚାଉଳ ଏସବୁ ଉଦ୍ଭିଦଠୁ ପାଉଛେ। ମାଛ, ମାଂସ, କ୍ଷୀର ଏସବୁ କେଉଁଠୁ ପାଉଛେ? ଏସବୁ ପ୍ରାଣୀ ଠାରୁ ପାଉଛେ। ତେବେ ବୁଝିପାରିଲ ପିଲାମାନେ, ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଉଦ୍ଭିଦମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେବେ ପିଲାମାନେ, ଆମେ ଯେଉଁ ପ୍ରାଣୀ ଅଛେ, ପ୍ରାଣୀମାନେ ଯେଉଁ ଅନ୍ୟ ଉପରେ ଖାଦ୍ୟ ଆମେ ନିର୍ଭର କରୁଛେ, ଆମେ କାହା ଉପରେ ନିର୍ଭର କରୁଛେ? ଉଭୟ ପ୍ରାଣୀ ଓ ଉଦ୍ଭିଦ ଉପରେ ନା ନାହିଁ? ପ୍ରାଣୀମାନେ ଉଭୟ ପ୍ରାଣୀ ଓ ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି ନା ନାହିଁ? ଆମେ କ'ଣ ସୂର୍ଯ୍ୟ କିରଣ ବା ଯେକୌଣସି ଦ୍ୱାରା ନିଜକୁ ନିଜେ ମାନେ ନିଜ ଶରୀର ଭିତରେ ଖାଦ୍ୟ ପ୍ରସ୍ତୁତ କରିକି ବଢ଼ି ଯାଉଛେ? ନାଇଁ, ଆମେ ପାଟି ବାଟେ ଖାଉଛେ ଯେକୌଣସି ଖାଦ୍ୟ। ଆଉ ସେଇ ଯେଉଁ ଖାଦ୍ୟ କ'ଣ ଆମେ ନିଜେ କରିଦେଉଛେ? ନା, ତା ପାଇଁ ଆମେ ଉଦ୍ଭିଦ ଓ ପ୍ରାଣୀ ଉପରେ ନିର୍ଭର କରୁଛେ। ତେବେ ଆମେ ଯେଉଁ ଉଦ୍ଭିଦ ଉପରେ ନିର୍ଭର କରୁଛେ, ଉଦ୍ଭିଦରୁ କ'ଣ କ'ଣ ପାଉଛେ? କ'ଣ କ'ଣ ପାଉଛେ? ଚାଉଳ ନା ନାଇଁ? ଚାଉଳ, ଡାଲି, ଡାଲି ଜାତୀୟ ଯେତକ, ସେ ଯେକୌଣସି ଡାଲି ହେଇଥାଉ, ପରିବା, ଫଳ ନା ନାଇଁ? ଏସବୁ ଆମେ ସେ ବାଦାମ ବି ମଧ୍ୟ ସେ ଡାଲି ଜାତୀୟ ଯିବ, ବାଦାମ, ଯେକୌଣସି ଖାଦ୍ୟ ଆମେ ଉଦ୍ଭିଦଠୁ ପାଇକି ତାକୁ ଆମେ ଖାଦ୍ୟ ଉପରେ ଗ୍ରହଣ କରିଥାଉ। ଆଉ ପ୍ରାଣୀଠାରୁ କ'ଣ ପାଇଥାଉ? ପ୍ରାଣୀଠାରୁ ଆମେ କେଉଁ ଖାଦ୍ୟ ପାଇଥାଉ? ମାଛ, ମାଂସ, କ୍ଷୀର, ଘିଅ, ଛେନା ନା ନାଇଁ? ଏସବୁ ଖାଦ୍ୟ ପାଇଁ ଆମେ ପ୍ରାଣୀ ଉପରେ ନିର୍ଭର କରିଥାଉ। ତେବେ ପିଲାମାନେ, ତୁମେ ଜାଣିଲ ଆଜି ଉଦ୍ଭିଦ ଓ ପ୍ରାଣୀ ଭିତରେ ପାର୍ଥକ୍ୟ ଭଲ ଭାବରେ ତୁମେ ବୁଝିପାରିଲ। ତେବେ ଆମେ ଅନ୍ୟ ଏକ କ୍ଲାସ୍ରେ ଆଉ ଏକ ପାଠ ପଢ଼ିବା। ଆଜି ପାଇଁ ଏତିକି ହେଲା, ଧନ୍ୟବାଦ।